ଭିତରକୁ ମାଡ଼ିଗଲା ବାଲି ବୋଝେଇ ହାଇୱା, ଭାଙ୍ଗିଲା ଘର, କିନ୍ତୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ପରିବାର ଲୋକେ। ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ଆର୍ ଦାମୋଦରପଲ୍ଲୀରେ ଘଟିଛି ଏଭଳି ଅଘଟଣ। ଏ ଘଟଣାରେ ଡ୍ରାଇଭର ଗୁରୁତର ହୋଇଛନ୍ତି। ଘଟଣାକୁ ନେଇ ପୋଲିସ ବର୍ତ୍ତମାନ ତଦନ୍ତ କରୁଛି। ସୋରଡ଼ାର ଏକ ବାଲିଘାଟରୁ ବାଲି ବୋଝେଇ ହୋଇ ବ୍ରହ୍ମପୁର ଅଭିମୁଖେ ଯାଉଥିବା ବାଲି ବୋଝେଇ ହାଇୱା ଭାରସାମ୍ୟ ହରାଇ ଘର ଭିତରକୁ ପଶିଯାଇଥିଲା। ଅବାଧରେ ବାଲି ଚୋରା ଚାଲାଣ କରାଯାଉଥିବା ସମୟରେ ଏହି ଦୁର୍ଘଟଣା ଘଟୁଥିବା ଅଭିଯୋଗ ହେଉଛି।
ଗାଡ଼ି 2:55ରେ ଗାଡ଼ିଟା ଲଗେଇଛି। ମୋତେ 3ଟା ବେଳକୁ ଫୋନ୍ ଆସିଲା, ଗାଡ଼ି ପୁରା ଗୁଣ୍ଡ ଗୁଣ୍ଡ କରିଦେଇଛି ଘରକୁ। ଆଉ କ'ଣ ଆଉ ତାଙ୍କ ପ୍ରୋଟେକ୍ସନ୍ କହିଲୁ, ତାଙ୍କୁ କହିଲେ ଗାଡ଼ିଟା ଘୁଞ୍ଚି ଦେବି ବୋଲି କହୁଛନ୍ତି, କିଛି ପ୍ରୋଟେକ୍ସନ୍ ଶୁଣୁନାହାନ୍ତି।
ହେଲେ ସାର୍, କେତେଟା ପରିବାର ଥିଲେ ଘର ଭିତରେ?
ଆମେ 4 ଜଣ ଥିଲୁ।
ହେଲେ କାହାର କ୍ଷୟକ୍ଷତି କିଛି ହେଇଛି କି?
ଆମର ଜୀବନ ପ୍ରତି କିଛି କ୍ଷୟକ୍ଷତି ହେଇନି, କିନ୍ତୁ ଘର ଆଉ ଟିକେ ହେଇଥିଲେ ଘର ପୁରା ଭାଙ୍ଗି ବର୍ତ୍ତିଗଲେ।
ଅଳ୍ପକେ ଆପଣ ବର୍ତ୍ତିଗଲେ।
ରାତି 2ଟା ଅଧରେ ପ୍ରାୟ ସାର୍ ଆସି ଗାଡ଼ି ଲଗେଇଦେଲା ସାର୍, ବାଲି ଟ୍ରକ୍ ଗାଡ଼ି। କିନ୍ତୁ ପ୍ରାଣ ଯାଇନି ସାର୍ କାହାର, ଭଗବାନ କୃପାରୁ ଆମେ ବଞ୍ଚିଗଲୁ ସାର୍। ହଁ ସାର୍, ପୁରା ଭାଙ୍ଗି ଯାଇଛି, ପୁରା ଭାଙ୍ଗି ଯାଇଛି ସାର୍। ପୁରା ଆମର ସେପଟେ ରୁମ୍ଟେ ଥିଲା ସାର୍, ସେ ରୁମ୍ଟା ପୁରା ଗୁଣ୍ଡ ହେଇଛି। ଏ ଟିଣ ପଡ଼ିଥିଲା, ଟିଣ ବି ଗୁଣ୍ଡ ହେଇଗଲା। ତାପରେ ଏପଟେ କ'ଣ ହେଇଥିଲା ସାର୍, 2ଟା ଆମର ଇଲେକ୍ଟ୍ରିକ୍ ପୋଲ୍, ସେ ଇଲେକ୍ଟ୍ରିକ୍ ପୋଲ୍କୁ ବାଡ଼େଇ ହେଇ ଘର ଉପରେ ପକେଇଥିଲା ସାର୍।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଶିବରାମ ସିଂହ ଆସ୍କାରୁ ସହଯୋଗୀ ଆମ ସହିତ ରହୁଛନ୍ତି। ଶିବରାମ, ପୋଲିସର ତଦନ୍ତରୁ କ'ଣ ଅଧିକ ସୂଚନା ମିଳିପାରିଲାଣି?
ଦେଖନ୍ତୁ ମଧୁ, ଗତକାଲି ବିଳମ୍ବିତ ରାତିରେ ଯେତେବେଳେ ଗଞ୍ଜାମ ଜିଲ୍ଲା ଧରାକୋଟ ଆର୍ ଦାମୋଦରପଲ୍ଲୀ ଠାରେ ଗୋଟେ ହାଇୱା, ବାଲି ବୋଝେଇ ହାଇୱା ତା ଭାରସାମ୍ୟ ନେଇ ଘର ଭିତରକୁ ପଶି ଯାଇଥିଲା। ଫଳରେ ଘରଟି ଭାଙ୍ଗି ଯାଇଥିଲା। ଅଳ୍ପକେ ଘରର ପରିବାର ଲୋକମାନେ ବର୍ତ୍ତି ଯାଇଥିଲେ। କିନ୍ତୁ ଯେତେବେଳେ ଖବର ପାଇଥିଲା ଘଟଣା ବିଷୟରେ, ପୁଲିସ ଖବର ପାଇଥିଲା, ଘଟଣାସ୍ଥଳକୁ ଆସିଥିଲା। ଆସିବା ସହିତ ଗାଡ଼ିର ପେପର ଫେପର ସବୁ ଯାଞ୍ଚ କରିଥିଲା ଏବଂ ଯାଞ୍ଚ କରିବା ସହିତ ଘଟଣାର ତଦନ୍ତ କରୁଥିଲା। ଯଦି କହିବା ତା ଯେତେବେଳେ ବାଲି ବୋଝେଇ ହାଇୱା ଏଠି ସୋରଡ଼ାଠୁ ବ୍ରହ୍ମପୁର ଅଭିମୁଖେ ଯାଉଥିଲା, ସେତେବେଳେ ଡ୍ରାଇଭରଙ୍କର ଯୋଉ ଡ୍ରାଇଭର ଥିଲେ ତାଙ୍କର ଆଖି ଲାଖି ଯାଇଥିଲା। ଆଖି ଲାଖି ଯାଇଥିବାରୁ ଗାଡ଼ିଟି ତା ଘର ଭିତରକୁ ପଶି ଯାଇଥିଲା ଏବଂ ଘର ଭିତରେ ପଶିଯିବା ପରେ ଘରର ଗୋଟିଏ ବଖରା ଭାଙ୍ଗି ଯାଇଥିଲା ଏବଂ ଯୋଉ ପରିବାର ଲୋକେ ରହିଥିଲେ ସେମାନେ ଅନ୍ୟ ବଖରାରେ ଅନ୍ୟ ଏକ ଘର ରହିଥିଲେ, ସେଥିପାଇଁ ସେମାନେ ଅଳ୍ପରେ ବଞ୍ଚି ଯାଇଥିଲେ। କିନ୍ତୁ ଯଦି ବର୍ତ୍ତମାନର ଘଟଣା କହିବା, ଯୋଉ ଗାଡ଼ି ମାଲିକ ରହିଛନ୍ତି ସେ ମଧ୍ୟ ଘଟଣାସ୍ଥଳକୁ ଆସିଛନ୍ତି ଏବଂ ପୁଲିସ ମଧ୍ୟ ଘଟଣାସ୍ଥଳକୁ ଆସିଥିଲେ ଏବଂ ଯୋଉ ଘର ମାଲିକ ରହିଥିଲେ ତାଙ୍କ ସହିତ ଆଲୋଚନା ହେଇଛି। ଆଲୋଚନା ହେବା ପରେ କ୍ଷତିପୂରଣ ମଧ୍ୟ ତା ଦେବା ପାଇଁ ସମାଧାନ ହେଇଛି। ସମାଧାନ ହେବା ପରେ ବର୍ତ୍ତମାନ ଦେଖିପାରୁଥିବେ ଯୋଉ ବାଲି ହାଇୱା ଅଛି ଘର ଭିତରକୁ ପଶି ଯାଇଥିଲା, ତାକୁ ବାହାର କରିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଯୋଉ ଜେସିବି, ଗୋଟେ ଜେସିବି ମଧ୍ୟ ଆସିଛି ଏବଂ ଜେସିବି ଆସିକି ଯୋଉ ବାଲି ହାଇୱାକୁ ବାହାର କରିବା ପାଇଁ ଚେଷ୍ଟା ମଧ୍ୟ କରୁଛି।
ନିହାତି ଭାବରେ ଡ୍ରାଇଭରଙ୍କର ଅବସ୍ଥା କ'ଣ ରହିଛି?
ଦେଖନ୍ତୁ, ଯଦି ଡ୍ରାଇଭରଙ୍କ ଅବସ୍ଥା ବିଷୟରେ କହିବା ତ ଡ୍ରାଇଭର ସାମାନ୍ୟ ଆହତ ହୋଇଛନ୍ତି। ଡ୍ରାଇଭରକୁ ମଧ୍ୟ ସେତେଟା କିଛି ଗୁରୁତର ମଧ୍ୟ ହେଇନାହାନ୍ତି।
ଓକେ ଶିବରାମ, ଆପଣ ଖବର ଉପରେ ନଜର ରଖନ୍ତୁ। ଆସ୍କାରୁ ସହଯୋଗୀ ଶିବରାମ ସିଂହ ରହିଥିଲେ, ସିଧାସଳଖ ଦୃଶ୍ୟ ଦେଖାଉଥିଲେ ଯେ କିଭଳି ଘର ଭିତରକୁ ହାଇୱାଟି, ବାଲି ବୋଝେଇ ହାଇୱା ପଶି ଯାଇଥିଲା, କିନ୍ତୁ ସୌଭାଗ୍ୟବଶତଃ ପରିବାର ଲୋକେ ଅଳ୍ପକେ ବର୍ତ୍ତି ଯାଇଛନ୍ତି।